ସଜବାଜ ହେଇକି କାହିଁ ଯିବ?
ଆଜି ନାନୀ ଘର ଗାଁ ପରା ମେଳା ଅଛି। ମେଳା ହଁ, ମେଳା ଦେଖିବା ପାଇଁ ଯିବି, ସେଥିପାଇଁ ଟିକେ ସଜ ହଉଛି।
ଆଜି? କେତେ ଦିନ ରହିବ ନା ଆଜି ପଳେଇ ଆସିବ?
ଆଜି ଆସିବି। ତ ଭାଉଜମାନେ ବି ଏବେ ରେଡ଼ି ହେଉଛନ୍ତି, ଫୋନ୍ କରିଥିଲେ ତ ସେଥିପାଇଁ। ଆଉ ଏବେ ମୁଁ ଯିବି ଶୀଘ୍ର।
ରୋଷେଇ କରୁଛ ନା କିଆରେ?
ଏବେ ମାଛ ଗୁଡ଼ା, ଚୁନା ମାଛ ଗୁଡ଼ା ଆଣିଲା, ସେଇଟା ଇଏଟା ଭାଜି ଦଉଛି ଆଉ ଶୀଘ୍ର ଯିବି। ବହୁତ ଖୁସି ନାନୀ ଘରେ ପରା। ନାନୀ ଘରେ ବହୁତ ବଡ଼ ମେଳା ହୁଏ ନା, ସେଠି ବହୁତ ଲୋକ, ବହୁତ ବଢ଼ିଆ ନାଚ ବି ହୁଏ, ଦେଖିବାକୁ ଯିବି ତ ଶୀଘ୍ର ହେଉଛି।
ଶୀଘ୍ର ଭାଜିକି ଯାଉଥିବ।
ସାଙ୍ଗମାନେ ଦେଖନ୍ତୁ, ମୁଁ ଏବେ ପୁରା ରେଡ଼ି ହେଇଯାଇଛି। ଏବେ ମୁଁ ନାନୀ ଘର ଗାଁକୁ ମେଳା ଦେଖିବା ପାଇଁ ଯିବି, ପୁରା ରେଡ଼ି। ତ ଏବେ ବାହାରିବି ଶୀଘ୍ର। ତ ତରତର ହେଇ ବାହାରିଲା ବେଳକୁ ଚୁନା ମାଛ ଆଣିକି ପହଞ୍ଚେଇଦେଲେ। ଚୁନା ମାଛ ବି ରୋଷେଇ ହେଉଛି ସେଇଠି ଦେଖନ୍ତୁ। ତ ମୁଁ ବାହାରି ଯିବି ଶୀଘ୍ର ଶୀଘ୍ର ଯିବି, ଟିକେ ପକେଇଦେବ ଘରେ, ମୁଁ ବାହାରିକି ଯାଉଛି।
ଏକା ସାଙ୍ଗରେ ଯିବ?
ଏବେ ପରା ଭାଇମାନେ ଆସିବେ, ଭାଇମାନଙ୍କ ଗାଡ଼ିରେ ତାଙ୍କ ସହିତ ଯିବି। ପାଣି ପିଇ ଯାଉଛି। ଏବେ ମୁଁ ମେଳାକୁ ପହଞ୍ଚିଗଲି। ମେଳାରେ ଏତେ ସୁନ୍ଦର ନାଚ ଲାଗିଛି, ବହୁତ ସୁନ୍ଦର ସୁନ୍ଦର ନାଚ, ଦେଖିକି ବହୁତ ଖୁସି ଲାଗୁଛି। ବହୁତ ସୁନ୍ଦର, ଏମିତି ନାଚ ମୁଁ କେବେ ବି ଦେଖିନଥିଲି। ଏଇ ମେଳାରେ ଦେଖିକିନା ନାଚ ଗୁଡ଼ା ବହୁତ ଖୁସି ଲାଗୁଛି। ତ ଆପଣମାନଙ୍କୁ ବି ଲାଇନରେ ରୁହନ୍ତୁ, ଆପଣମାନେ ବି ଆଜି ବହୁତ ପ୍ରକାରର ନାଚ ଦେଖିବେ ଆଉ ଦେଖିକି ବହୁତ ଆପଣମାନଙ୍କୁ ବହୁତ ଖୁସି ଲାଗୁଥିବ ଆଉ ଲାଗିବ ବି। ତ ଏବେ ଚାଲନ୍ତୁ, ମୁଁ ଭିଡ଼ିଓ ମାଧ୍ୟମରେ ଦେଖେଇଦେବି ସବୁ ପ୍ରକାରର ନାଚ, ଆପଣମାନଙ୍କୁ କେମିତି ଲାଗିବ ଏ ନାଚ ସବୁ। ତ ବହୁତ ଲୋକ ଅଛନ୍ତି, ମୁଁ ଭିଡ଼ିଓ କ୍ୟାମେରାରେ ଏମିତି ଦେଖେଇ ଦେଖେଇ ଚାଲିଥିବି, ଆପଣମାନେ ଦେଖନ୍ତୁ।
ଉତ୍ତୀର୍ଣ୍ଣ ସମସ୍ତ ପ୍ରତିଯୋଗୀକୁ ଆମେ ଧନ୍ୟବାଦ ଜଣାଉଛୁ ଏବଂ କିଛି କାରଣବଶତଃ ଆମେ ଜଣେ କୃତି ପ୍ରତିଯୋଗୀ ବାଇଦାପଶି, ତାଙ୍କୁ ଆମର ବାଇଦାପଶି କ୍ରୀଡ଼ା ସଂସଦ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ମୁରୁଜ ପ୍ରତିଯୋଗିତାର ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ପୁଷ୍ପାଞ୍ଜଳି ମହାନ୍ତ, କଣ୍ଟାବଣୀ। ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି।
ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ପୁଣି ଥରେ ସମ୍ପୂର୍ଣ୍ଣ ସହଯୋଗ ପାଇଁ ଏକ ସଫଳ ରୂପ ଦେବା ପାଇଁ ଯାଉଛନ୍ତି ଆପଣମାନେ। ଆମ ସମସ୍ତଙ୍କ ନିଆରା ପରମ୍ପରା ଦ୍ୱିତୀୟ ହେବ ନାହିଁ। ଏ ପରମ୍ପରାକୁ ବ୍ୟାଖ୍ୟା କରିବା। ସ୍ପୋର୍ଟସ କମିଟି ନିଶ୍ଚିତ ଭାବେ ସମସ୍ତଙ୍କ ପାଇଁ ଏକ ଉଦାହରଣ ସାଜିଗଲେ ତ୍ରୁଟି ହେବ ନାହିଁ। ସମସ୍ତଙ୍କ ପାଇଁ ଏକ ଇନ୍ସପିରେସନ, ପ୍ରେରଣା ଦେଉଛନ୍ତି ବୋଲେ ତ୍ରୁଟି ହେବ ନାହିଁ। ମତେ ଲାଗୁଛି ଆଜି ଯାହା ଦେଖୁଛି ମୁଁ, ଯାହା ଦୃଶ୍ୟମାନ ହେଉଛି, ମୟୂରଭଞ୍ଜର ବିରଳ କଲେ ତ୍ରୁଟି ହେବ ନାହିଁ। ଏ ପରମ୍ପରା କେବଳ ଆମ ପାଖରେ ଅଛି ହେଲେ ତ୍ରୁଟି ହେବ ନାହିଁ। ଏ ନୃତ୍ୟ କେବଳ ଆମରି ପାଖରେ, ଗାଁଟି ଆଦିବାସୀ ଏ ନୃତ୍ୟ ଆପଣମାନେ ଦେଖୁଛନ୍ତି ଏବଂ ଜୀବନ ଜୀବିକା ରୂପରେ ଗ୍ରହଣ କରିଛନ୍ତି। ଧନ୍ୟ ସେ ମା ମାନଙ୍କୁ, ଧନ୍ୟ ଦେବି। ତାଙ୍କର ପ୍ରଚେଷ୍ଟା, ତାଙ୍କର ନିଷ୍ଠା, ତାଙ୍କର ତ୍ୟାଗ, ତାଙ୍କର ଅଭ୍ୟାସକୁ ମୁଁ ସଲାମ କରୁଛି। ଆଜି ପର୍ଯ୍ୟନ୍ତ ଉଜ୍ଜୀବିତ ରଖିଛନ୍ତି। ଅଭ୍ୟାସ ତାଙ୍କ ପାଖରେ ଅଛି। ଦିନ ରାତି ମେହନତ କରିଛନ୍ତି। ପ୍ରତିଦିନ ବ୍ୟବସାୟିକ କିଛି ହେବ ନାହିଁ, ପରିଶ୍ରମ କରିଛନ୍ତି। ଆଜି ପରିଶ୍ରମ ଫଳ ନିଶ୍ଚିତ ଦେଖୁଛି ବୋଲେ କିଛି ହେବ ନାହିଁ।
ଆମର ଏ ବାଇଦାପଶି ପଡ଼ିଆ ଆଜି ଜନସମାଗମରେ ଭର୍ତ୍ତି ହେଇଯାଇଛି, ପୁରି ହେଇଯାଇଛି। ତେଣୁ ଭଲେଣ୍ଟିୟର ବନ୍ଧୁମାନଙ୍କୁ ଅନୁରୋଧ କରିବୁ, ସେମାନେ ସର୍ବଦା ସଚେତନ ରୁହନ୍ତୁ, ଯେପରି କୌଣସି ପ୍ରକାର ବିଶୃଙ୍ଖଳା ଆମର ଏଠାରେ ସୃଷ୍ଟି ନ ହୁଏ। ଆମ ପଡ଼ିଆ ଭିତରେ ଯେପରି କୌଣସି ପ୍ରକାରର ବିଶୃଙ୍ଖଳା ନ ହୁଏ, ସେଥିପ୍ରତି ସଚେତନ ରହିବାକୁ ଭଲେଣ୍ଟିୟର ବନ୍ଧୁମାନଙ୍କୁ ଅନୁରୋଧ। ଭଲେଣ୍ଟିୟର ବନ୍ଧୁମାନେ, ଆପଣମାନେ।
ମେଳାରୁ ଫେରି ଆସିଲିଣି। ଏବେ ରାତି ହେଇଗଲାଣି, 8ଟା ପାଖାପାଖି। ଏବେ ମୁଁ ମେଳାରୁ ଫେରି ଆସିଲି, ଆସିକି ଶାଢ଼ୀ ଫାଢ଼ୀ ଚେଞ୍ଜ କରିସାରିଲିଣି। ତ ଆପଣମାନଙ୍କୁ କେମିତି ଲାଗିଲା ନାଚ ମେଳାର? ବହୁତ ସୁନ୍ଦର ହେଇଥିଲା ନାଚ, ଆପଣମାନେ ଦେଖିକି ବି ଖୁସି ହେଇଯାଇଥିବେ। ତ ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଜିର ବ୍ଲଗ୍ରେ ଏତିକି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ।